ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ହବିବ। ସ୍ୱାଧୀନ ପ୍ରାର୍ଥୀ ଗୁଲମୁଖୀ କେମିତି ଜିତିଲେ ନିର୍ବାଚନ, କାହାର ହାତ ଥିଲା ତାଙ୍କ ପଛରେ, ସେ କଥା ସେ ସ୍ପଷ୍ଟ କରିଛନ୍ତି ନ୍ୟୁଜ୍ 7 ଆଗରେ। ଭଦ୍ରକର ନବନିର୍ବାଚିତ ପୌରାଧ୍ୟକ୍ଷା ଗୁଲମୁଖୀ ହବିବଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ହବିବ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଭଦ୍ରକ ପୌରାଧ୍ୟକ୍ଷ ଆସନ ଦଖଲ କରିସାରିଛନ୍ତି। ତେବେ କେମିତି ଏମିତି ହେଲା? କେବଳ ଭଦ୍ରକର ରାଜନେତା ନୁହେଁ, ରାଜଧାନୀର ରାଜନେତାମାନେ ମଧ୍ୟ ତାଙ୍କ ନାମକୁ ନେଇ ଚର୍ଚ୍ଚା କରୁଛନ୍ତି। କୁହାଯାଉଛି ତାଙ୍କ ପଛରେ ଗୋଟେ ଅଦୃଶ୍ୟ ହାତ ଥିଲା। କାହାର ସେ ହାତ, କେମିତି ସେ ନିର୍ବାଚନ ବୈତରଣୀ ପାରି ହେଲେ, ଆମେ ତାଙ୍କ ସହ କଥା ହେବା। ଆମ ସହିତ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ହବିବ। ମ୍ୟାଡ଼ାମ, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଗୋଲମୁଖୀଙ୍କର ଗୋଲ କ'ଣ?
ଭଦ୍ରକବାସୀମାନେ ମୋତେ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କର ଫୁଲ୍ ସପୋର୍ଟ ଅଛି। ସେମାନେ ମୋ ପାଇଁ ଏତେ ପ୍ରାର୍ଥନା କଲେ, ତ ମୋର ଗୋଟେ ମାତ୍ର ଏମ୍ ଅଛି ଯେ ତାଙ୍କର ବିକାଶ, ଭଦ୍ରକର ବିକାଶ, ଭଦ୍ରକର ଡେଭଲପମେଣ୍ଟ। ଆଉ ଭଦ୍ରକବାସୀମାନେ ଏବେ ବହୁତ ଖୁସି ଅଛନ୍ତି, ତେଣୁ ତାଙ୍କ ଖୁସିରେ ହିଁ ମୁଁ ଖୁସି। ସର୍ବପ୍ରଥମେ ଭଗବାନଙ୍କର କୃପା ଥିଲା ଏବଂ ଜନ ସଂଗଠନ ମାନେ ସେମାନେ ମୋତେ ବହୁତ ସହଯୋଗ କଲେ। ତାଙ୍କ ବିନା ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ ସବୁ ଶ୍ରେୟ, ସବୁ କ୍ରେଡ଼ିଟ୍ ଭଦ୍ରକର ଜନତାକୁ ଦେବାକୁ ଚାହିଁବି।
ଟିକେ ଏଡ଼େଇ ଗଲେ। ଅଦୃଶ୍ୟ ହାତଟା କାହାର?
ଭଗବାନଙ୍କର।
ଭଗବାନଙ୍କର ହାତ ଥିଲା।
ଭଗବାନଙ୍କର।
ନିର୍ବାଚନ ଜିତିବା ପରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ କାହାକୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି?
ନା, ଆମେ କରିନୁ।
କାହିଁକି କଲେନି?
ଏମିତି କିଛି ମାନେ ସିଚୁଏସନ୍ ଆସିନି ଏପର୍ଯ୍ୟନ୍ତ। ଆଉ ଯଦି ଆସେ ତାହେଲେ ମୁଁ ନିଶ୍ଚୟ ତାଙ୍କୁ ସାକ୍ଷାତ କରିବି।
ଆପଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ସାଂସଦ ବିଧାୟକ ମାନେ?
ନା, ସେଇଟା ମୋର ବି ମାନେ ମୋର କହିବାର ଅଛି ଯେ ସେ ଏଜ୍ ଏ MLA ତାଙ୍କୁ ସେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କଲେ ଯେତେ କାଉନସିଲର ଥିଲେ, କିନ୍ତୁ ସେ ମୋ ନାଁ ନେଇନାହାନ୍ତି, ମୋତେ କଂଗ୍ରାଚୁଲେଟ୍ କରିନାହାନ୍ତି। ସମସ୍ତେ ଭଦ୍ରକବାସୀମାନେ ମିଶିକି ଆମ ସହିତ ସେମାନେ ନିଷ୍ପତ୍ତି ମାନେ ଆମକୁ ଆମେ ସମସ୍ତେ ମିଶିକି ଗୋଟେ ଡିସିସନ୍ ନେଲୁ ଯେ ଆମେ ତାଙ୍କ ବିରୁଦ୍ଧରେ, କାହିଁକି ନା ଆମେ ନବୀନ ସରକାରଙ୍କ ବିରୋଧରେ ନାହୁଁ, ଆମେ କେବଳ ଭଦ୍ରକର ନେତୃତ୍ୱ ବିରୋଧରେ ଆୱାଜ ଉଠେଇଲୁ ଏବଂ ପୁରା ଭଦ୍ରକବାସୀମାନେ ଆମକୁ ସହଯୋଗ କଲେ। କାହିଁକି ନା ସମସ୍ତଙ୍କର ଏମ୍ ଥିଲା ଯେ ଭଦ୍ରକରେ ଡେଭଲପମେଣ୍ଟ ହଉ, ଯାହାକି ହେଇନି ଏପର୍ଯ୍ୟନ୍ତ, ତାହା ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ମୋତେ ସପୋର୍ଟ କଲେ ଆଉ ଆମେ
ମାନେ ଜାତିଗତ ଦଳ ମତ ନିର୍ବିଶେଷରେ ସମସ୍ତେ ସପୋର୍ଟ କଲେ ନିଶ୍ଚିତ ଭାବରେ, ନହେଲେ ଅଧିକ ଭୋଟ କୋଉଠି ଆପଣ ପାଇଥାନ୍ତେ।
ନିଶ୍ଚୟ ସେମାନେ ସପୋର୍ଟ କଲେ।
ଭଦ୍ରକର ନାରୀ ନେତ୍ରୀର ଅଭାବ ରହିଛି। ଯଦିଓ ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳ, ସେ ପ୍ରଥମ କରି ରାଜନୀତିରେ ପାଦ ଦେଲେ। ଗୁଲମୁଖୀ, ଆପଣଙ୍କ କଥା ଯଦି କହିବା, ଆପଣ ବି ପ୍ରଥମ କରି ରାଜନୀତିରେ ପାଦ ଦେଲେ, ଆପଣ ବି ମାନେ ପୌରାଧ୍ୟକ୍ଷ ପଦବୀ ଦଖଲ କଲେ। ମାନେ ଆପଣ ଏଇଟା ଲମ୍ବା ଇନିଂସ ରହିବେ ନା କେବଳ ମହିଳା ପାଇଁ ରିଜର୍ଭ ରହିଲା ବୋଲି ଆପଣ ମାନେ ଚେୟାରମ୍ୟାନ୍ ହେଲେ? ଯଦି 2024ରେ କୌଣସି ଦଳ ଚାହିଁବ ଆପଣଙ୍କୁ ଟିକେଟ୍ ଦେବା ପାଇଁ ବିଧାୟକ ପଦବୀ ପାଇଁ, ଆପଣ କ'ଣ କରିବେ?
ଯଦି ଭଗବାନ ଚାହିଁବେ ତାହେଲେ ମୁଁ ଆଗକୁ ନିଶ୍ଚୟ ବଢ଼ିବି। ଲୋକମାନଙ୍କର ସହଯୋଗ ଏମିତି ରହିବ, ଯଦି ସେମାନେ ଚାହିଁବେ ତାହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଦେଖନ୍ତୁ, ସମସ୍ୟା ତ ବହୁତ ବହୁତ କିଛି ରହିଛି, ଯେମିତି ଡ୍ରେନେଜ୍ ସମସ୍ୟା, କିନ୍ତୁ ମେନ୍ ମାନେ ସମସ୍ୟାଟା ଡ୍ରେନେଜ୍।
ଡ୍ରେନେଜ।
ହଁ, ତାପରେ ଷ୍ଟ୍ରିଟ୍ ଏବଂ ଶିକ୍ଷା କେନ୍ଦ୍ରରେ ବି ବହୁତ କିଛି ସମସ୍ୟା ରହିଛି ଏବଂ ତାପରେ ହସ୍ପିଟାଲରେ ବି। ତେଣୁକରି ମୋର ଏବେ ଆମେ ମାନେ ମେନ୍ ଆମର ଏମ୍ ଅଛି ଯେ ଆମେ ଡ୍ରେନେଜ୍ ଏବଂ ଡ୍ରେନେଜ୍ ଉପରେ ଅଧିକ ଧ୍ୟାନ ଦେବା ଏବଂ ରୋଡ଼ ଯେଉଁମାନେ ତାର ୱାଇଡ଼କୁ ନେଇକି ଯେମିତି ରୋଡ଼ଟା ଚଉଡ଼ା ହଉ, ତାହା ଉପରେ ଆମେ ବିଶେଷ କରି ଗୁରୁତ୍ୱ ଦେବା ଏବଂ ଆମେ ମାନେ ଆଶା କରୁଛି ଯେ ଆମେ ଯଥାଶୀଘ୍ର ଏହା ଉପରେ କାର୍ଯ୍ୟ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆପଣ ML କଥା ଯଦି କହିବା, 2019ରେ ନିର୍ବାଚିତ ହେଲେ, ସେତେବେଳେ ସେ ନାରା ଦେଇଥିଲେ ଯେ ମୁଁ ଭଦ୍ରକ ଗୋଟେ ସ୍ମାର୍ଟ ସିଟି କରିବି। ବୋଧହୁଏ 3 ବର୍ଷ ହେଇଗଲାଣି, କେତେ ଦୂର ସେ ପହଞ୍ଚିଛି? ଆଉ ସେଇ ଯେଉଁ ସ୍ମାର୍ଟ ସିଟିଟାକୁ ଆପଣ ପୁଣି କେମିତି ଆଗେଇ ନେବେ?
ଦେଖନ୍ତୁ, ମୁଁ ମାନେ ଷ୍ଟାର୍ଟିଂରୁ ଭଦ୍ରକରେ ରହିଛି, କିନ୍ତୁ ମାନେ ମୋତେ କିଛି ଦେଖିଲା ନାହିଁ ଯେ ଡେଭଲପମେଣ୍ଟ ହେଇଛି, ଦେଖାଯାଉନି କିଛି।
ଦେଖାଯାଉନି ସେମିତି କିଛି।
ତାହେଲେ ସେଇଥିପାଇଁ ଆମେ ସମସ୍ତେ ଆଗେଇ ଆସିଛୁ।
ଭଦ୍ରକ ଗୋଟେ ଛୋଟିଆ ସହର, ତା ସହର ଭିତରେ ଦେଇ ସାଳନ୍ଦୀ ନଦୀ ବହିଯାଇଛି। ଆପଣ କହୁଛନ୍ତି ଡ୍ରେନେଜ ସମସ୍ୟା ମୁଖ୍ୟ ସମସ୍ୟା, ସେଟା ଆପଣ କେମିତି ମାନେ ଆପଣଙ୍କର ଯେଉଁ ଯନ୍ତ୍ରୀମାନେ ଅଛନ୍ତି ମ୍ୟୁନିସିପାଲିଟିରେ ତାଙ୍କ ଦ୍ୱାରା ଆପଣ ମାନେ ପ୍ଲାନ୍ କରିବେ ନା ବାହାର କୌଣସି ଏଜେନ୍ସିକୁ ଆଣିକି ସର୍ଭେ କରିକି ତାକୁ କେମିତି ସଲ୍ଭ କରିବେ?
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଯେତେ ମାନେ ଅଛନ୍ତି ଷ୍ଟାଫ୍, ସେମାନେ ବି ମୋତେ ସହଯୋଗ କରୁଛନ୍ତି ଏବଂ ଆମେ ବାହାରୁ ଏଜେନ୍ସି ବି ଆଣିକି ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା।
କେତେ ଦିନ ଭିତରେ ଭାବୁଛନ୍ତି ଆପଣ ଗୋଟେ ଡେଡଲାଇନ୍ ଦେଇପାରିବେ କି ଯେ ମାନେ ମୁଁ ଆପଣଙ୍କ ଦାୟିତ୍ୱ ବୋଧେ ନେଇସାରିଲେଣି, ଶପଥ ନେଇସାରିଲେଣି, କେତେ ଦିନ ଭିତରେ ଆପଣ ଡ୍ରେନେଜ ସମସ୍ୟାଟା ସଲ୍ଭ କରିଦେବେ?
ଆଜ୍ଞା, ଭେରି ସୁନ୍, ବହୁତ ଶୀଘ୍ର
ଭେରି ସୁନ୍ ମାନେ ଆମେ ବର୍ଷା ଦିନ ପୂର୍ବରୁ ସଲ୍ଭ କରିଦେବେ?
ନିଶ୍ଚୟ।
ମାନେ ଏଇ 2022?
ମାନେ ଆମେ ତ ଚେଷ୍ଟା କରିବୁ, କିନ୍ତୁ କାର୍ଯ୍ୟ ହେବାରେ ଟାଇମ୍ ଲାଗେ, ସମସ୍ତେ ଜାଣିଛନ୍ତି ଯେ ଧୀରେ ଧୀରେ ସବୁ ହେବ। ତେଣୁ ଆମେ ଯଥାଶୀଘ୍ର, ହଁ, ଆଜିଠୁ ଆମେ ଡିସ୍କସନ୍ କରିସାରିଛୁ, କଲେକ୍ଟର ସାର୍ଙ୍କ ସହିତ। ସେ ବି ମାନେ କହିଛନ୍ତି ମାନେ ବର୍ଷା ରେନି ସିଜନ୍ ପୂର୍ବରୁ ଆମେ କାମ ଷ୍ଟାର୍ଟ କରିବା ଏବଂ ଆଶା ଅଛି ଯେ ଖୁବ୍ ଶୀଘ୍ର ତାକୁ ସାରିବା।
ଶେଷ ପ୍ରଶ୍ନ ଗୁଲମୁଖୀ, ଏଇ ଯେ ନିର୍ବାଚନ ଫାଇଟ୍ କଲେ, ମ୍ୟାନ୍ ଅଫ୍ the match ବା ହିରୋ କାହାକୁ କହିବେ ଆପଣ?
ସର୍ବପ୍ରଥମେ ଭଗବାନ, ତାପରେ ଜନତା, ମୋ ଫ୍ୟାମିଲି ଏବଂ ମୋ ହଜବେଣ୍ଡ।
କ୍ରେଡିଟ୍ କାହାକୁ ଯିବ? ହିରୋ କିଏ?
ସେମାନେ ତାଙ୍କ ବିନା ମୁଁ ଆଜି ଏଠି ମାନେ ପହଞ୍ଚି ନ
ଆପଣ ହଜବେଣ୍ଡ ତ ବିଜେଡିର।
ସେ ଥିଲେ, ମାନେ ଏବେ ସେ ନାହାନ୍ତି, କିନ୍ତୁ ସେ ମାନେ ତାଙ୍କୁ ସାରା କ୍ରେଡ଼ିଟ୍ ମୁଁ ତାଙ୍କୁ ଦେବାକୁ ଚାହିଁବି। ସେ ଯେ ସେ ମୋତେ ଇନସିଷ୍ଟ କଲେ, ମାନେ ମୁଁ ତ ମାନେ କେବେ ବି ରାଜନୀତିରେ ଆମେ 2 ଜଣ ରହିବା, ମିଶିକି କରିବା ଲୋକସଭା, କାହିଁକି ନା ସେ ଆଗରୁ ଅଛନ୍ତି ସୋସିଆଲ ୱାର୍କର, ଲୋକମାନେ ତାଙ୍କୁ ବହୁତ ମାନେ ମାନୁଛନ୍ତି, ତାଙ୍କ ପାଇଁ ବହୁତ ପ୍ରେମ ଅଛି।
ରାଜନୀତିରେ ଆପଣ ହଜବେଣ୍ଡ ରହିବେ ନା ଆପଣ ରହିବେ? ଦି ଜଣ।
ତେଣୁକରି ମୁଁ ବି ଚାହୁଁଛି ଯେ ଲୋକମାନେ ମୋତେ ବି ସେମିତି ଦେଖନ୍ତୁ ସେହି ନଜରରେ, ଆଉ ମୁଁ ଲୋକମାନଙ୍କର ଯେତେ ସେବା ହେଇପାରିବ ମୁଁ କରିବି ନିଶ୍ଚୟ।
ଧନ୍ୟବାଦ ଗୁଲମୁଖୀ। ତାଙ୍କ ପଛରେ କାହାରି ଅଦୃଶ୍ୟ ହାତ ନଥିଲା, କେବଳ ଭଗବାନଙ୍କର ହାତ ଥିଲା, ଯୋଉଥିପାଇଁ ସେ ସହଜରେ ନିର୍ବାଚନୀ ବୈତରଣୀ ପାରି ହେଇଗଲେ। ଆଉ ତାପରେ ଭଦ୍ରକର ବିକାଶ ପାଇଁ ଯେ ବାଧା ସୃଷ୍ଟି କରିବ, ସେ ମଧ୍ୟ ତାକୁ କ୍ଷମା ଦେବେନି। ସେ ଭଦ୍ରକର ବିକାଶ ପାଇଁ ସେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯୋଉ ଡ୍ରେନ୍ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଭଦ୍ରକର ନବନିର୍ବାଚିତ ପୌରାଧ୍ୟକ୍ଷା ଖୁବ୍ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।